ଆଚ୍ଛା, ବର୍ତ୍ତମାନ ହେଲା କ୍ୱେଶ୍ଚିନ୍ ନମ୍ବର 1ର bit 8. Examine the function is continuous at indicated point. ଆମେ ଯେଉଁ ପଏଣ୍ଟ ଗୁଡ଼ାକ ଇଣ୍ଡିକେଟେଡ଼ କରିଛି, ସେଇ ପଏଣ୍ଟରେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ କି ନାହିଁ ତୁମେ ଏକ୍ଜାମିନ୍ କର। ତେଣୁ ଫଙ୍କସନ୍ ଯେତେବେଳେ କଣ୍ଟିନ୍ୟୁଟି ଆସିବ, ସେତେବେଳେ f of c is equal to LHL is equal to RHL. LHL ମାନେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍, RHL ମାନେ ରାଇଟ୍ ହ୍ୟାଣ୍ଡ ଲିମିଟ୍। ସି କ'ଣ ନା, ଆମେ ଜାଣିଛେ ଫଙ୍କସନ୍ଟା କଣ୍ଟିନ୍ୟୁଟି ହେଉ ବା ଡିସକଣ୍ଟିନ୍ୟୁଟି ହେଉ, ଗୋଟିଏ ପଏଣ୍ଟରେ ହିଁ ହେଇଥାଏ। ତାକୁ ପଏଣ୍ଟକୁ ଆମେ ସି ବୋଲି ନେଲେ। ତେଣୁ ସେଇଥିପାଇଁକା ଏଫ୍ ଅଫ୍ ସି ଲେଖୁଛେ। ଗୋଟିଏ ପଏଣ୍ଟରେ କଣ୍ଟିନ୍ୟୁ ହେଇଥିବ, ସେଇ ପଏଣ୍ଟକୁ ଆମେ ସି ନେଇଛେ। କିନ୍ତୁ ପଏଣ୍ଟ କ'ଣ କହିଛି ନା, ଏଇଠି ଚେକଅପ୍ କରିବା ପାଇଁ କହିଛି ଆଟ୍ ଏକ୍ସ is equal to 0ରେ। ଇଣ୍ଡିକେଟେଡ଼ ପଏଣ୍ଟ ତ ଲେଖିଦେଇଛି। ଇଣ୍ଡିକେଟେଡ଼ ପଏଣ୍ଟ ତାମାନେ ଆଟ୍ ଏକ୍ସ is equal 0ରେ ଆମେ ଚେକଅପ୍ କରିବା ବା ଏକ୍ଜାମିନ୍ କରିବା ଫଙ୍କସନ୍ର କଣ୍ଟିନ୍ୟୁଟିଟାକୁ। ଓକେ, କିନ୍ତୁ ଫଙ୍କସନ୍ ଗିଭେନ୍ କରିଛି କ'ଣ ନା, f of x is equal to e to the power 1 by x minus 1 divided by e to the power 1 by x plus 1 if x is not equal to 0 and f of x is equal to 0 if x is equal to 0. ତାହେଲେ ଫଙ୍କସନ୍ 0 ହେବ ଯଦି x is equal to 0. Function e to the power 1 by x minus 1 divided by 1 e to the power 1 by x plus 1 ହେବ ଯେତେବେଳେ x is greater than equal to 0 ହେବ। ତେଣୁ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ରାଇଟ୍ ହ୍ୟାଣ୍ଡ ଲିମିଟ୍କୁ ଇକ୍ୱାଲ୍ କରିସାରିଲା ପରେ ଆମେ ଜାଣିବା ଏଇଟା ହେଉଛି କଣ୍ଟିନ୍ୟୁସ୍ ଫଙ୍କସନ୍। ତେଣୁ ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍କୁ ନେବା at x is equal to 0 ପଏଣ୍ଟରେ, ତା ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ର ଏକ୍ଜାମିନ୍ ପାଇଁ ଏଇ ଫଙ୍କସନ୍ ଗୁଡ଼ାକ ଟେକ୍ ଅପ୍ କରିବା, e to the power 1 by h minus 1 divide by e to the power h plus 1. କେଉଁ ଫଙ୍କସନ୍କୁ ଟେକ୍ ଅପ୍ କରିବା ପାଇଁକା ଆମେ ପିଲାମାନେ କନଫ୍ୟୁଜ୍ ହେଇଥାନ୍ତି। ତେଣୁ ଏବେ ତୁମେ କନଫ୍ୟୁଜ୍କୁ ଦୂର କର, ଗିଭେନ୍ ଫଙ୍କସନ୍କୁ ଲକ୍ଷ୍ୟ କର। କ'ଣ କ'ଣ ଦେଇଛି ନା, ଏକ୍ସ is equal 0 ଦେଇଛି, x is not equal 0 ଦେଇଛି। ଲେଫ୍ଟ ହ୍ୟାଣ୍ଡରେ x is not equal to 0, right ହ୍ୟାଣ୍ଡରେ ବି x is not equal to 0। କାହିଁକିନା ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡରେ କ'ଣ କରିବା ନା, ଜିରୋରୁ ଟିକେ ଅଧିକା ନେବା। ଲେଫ୍ଟ ହ୍ୟାଣ୍ଡରେ କ'ଣ କରିବା ନା, ଜିରୋରୁ ଟିକେ କମ୍ ନେବା। ତେଣୁ ସେଥିପାଇଁକା ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ ଆମେ ୟାକୁ ନେଇ ଚେକଅପ୍ କରିବା। ଆଚ୍ଛା, ଷ୍ଟାର୍ଟ କଲେ ଯେତେବେଳେ ସଲ୍ୟୁସନ୍ ଆମେ ଲେଖିଲେ ଯେ f of x is defined at any value, any real value point. X ଜାଗାରେ ଆମେ ଯେକୌଣସି ରିଅଲ୍ ଭ୍ୟାଲୁ ଯଦି ପୁଟ୍ କରିବା, ତାହେଲେ ଏଇ ଯେଉଁ ଫଙ୍କସନ୍ର ଭ୍ୟାଲୁଟା ଆମକୁ ରିଅଲ୍ ଭ୍ୟାଲୁ ଦେବ। ଯେକୌଣସି ସେଇ ରିଅଲ୍ ଭ୍ୟାଲୁ ନୁହେଁ, ଯେକୌଣସି ରିଅଲ୍ ଭ୍ୟାଲୁ ଦେବ। ସେଥିପାଇଁକା ଆମେ ଲେଖିଲେ f of x is defined at any value, real value point ବା ଏନି ରିଅଲ୍ ଭ୍ୟାଲୁ ପଏଣ୍ଟରେ f of x is defined. Continuous ଆଉ ଡିସକଣ୍ଟିନ୍ୟୁଅସ୍ ପାଇଁକା ଗୋଟିଏ ପଏଣ୍ଟ ଉପରେ କଣ୍ଟିନ୍ୟୁଅସ୍ ଡିସକଣ୍ଟିନ୍ୟୁଅସ୍ ହେଇଥାଏ। ତେଣୁ ସେଇ ପଏଣ୍ଟ ସେଥିପାଇଁକା ଆମକୁ ସୁବିଧା ହେଲା ଲେଖିବା ପାଇଁ ଯେ let c be any point on the number line। କାହିଁକିନା ନମ୍ବର ଲାଇନ୍ର ଏନି ପଏଣ୍ଟ, ସବୁ ପଏଣ୍ଟ ଗୁଡ଼ାକ ଡିଫାଇନ୍। ତେଣୁ ସି ଗୋଟେ ପଏଣ୍ଟ ସେଥିରେ ମଧ୍ୟ ଡିଫାଇନ୍ ହେବ। ତେଣୁ କିନ୍ତୁ ସି is ରେଷ୍ଟ୍ରିକ୍ଟେଡ଼ କରାଯାଇଛି, ସିର ଭ୍ୟାଲୁ କେବଳ ଜିରୋ ପାଇଁ। ତେଣୁ ଆମେ ଲେଖିପାରିବା at c is equal to 0, function f of c is equal to 0 ହେଇଯିବ, କାରଣ f of x is equal to 0 ଅଛି। ତେଣୁ f of c is equal to 0. ତାପରେ ଆମେ କ'ଣ କରିବା ନା, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ ଉପରେ ଚେକଅପ୍ କରିବା। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ରାଇଟ୍ ହ୍ୟାଣ୍ଡ ଲିମିଟ୍ କଥା ଚିନ୍ତା କରିବା, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ କଥା ଚିନ୍ତା କରିବା। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ଗୋଟେ ଲାଇନ୍ ନେବ। ଏଇ ଲାଇନ୍ ମନେକର ଏଇଟା ହେଉଛି ଜିରୋ। ଜିରୋର ଠିକ୍ ନେବରହୁଡ଼ ଭ୍ୟାଲୁ, କୌଣସି ଏକ ନେବରହୁଡ଼ ଭ୍ୟାଲୁରେ ଆମେ ଚେକଅପ୍ କରିବା ଏଲ୍ଏଚ୍ଏଲ୍ର ଲିମିଟ୍ଟା। ତେଣୁ ତୁମେ କ'ଣ କର ନା, ଜିରୋରୁ ଏଚ୍ ୟୁନିଟ୍ ଲେଫ୍ଟକୁ ଆସ। ଯେଉଁ ପଏଣ୍ଟରେ ପହଞ୍ଚିବ, ସେଇ ପଏଣ୍ଟ ନିଶ୍ଚୟ ହେବ ଜିରୋ ମାଇନସ୍ ଏଚ୍। ତାହେଲେ ବର୍ତ୍ତମାନ ନେବରହୁଡ଼ ପଏଣ୍ଟ ତୁମକୁ ଜିରୋ ମାଇନସ୍ ଏଚ୍ ମିଳିଗଲା। କିନ୍ତୁ ଏଚ୍ ଜାଗାରେ ମନେ ରଖିଥିବ ଟେଣ୍ଡସ୍ ଟୁ ଜିରୋ କରିବ, କାରଣ ଏଚ୍ର ଭ୍ୟାଲୁ ଯେମିତି ଅଧିକା ନ ହୁଏ, କାରଣ ନେବରହୁଡ଼ ଭ୍ୟାଲୁ ଠିକ୍ ପାଖାପାଖି ଭ୍ୟାଲୁ। ତେଣୁ ବର୍ତ୍ତମାନ limit x tends to 0 minus f of x ଫଙ୍କସନ୍କୁ ଆମେ ଲେଖିପାରିବା limit h tends to 0 f of 0 minus h. F of x ପାଇଁକା ଥିଲା x tends to 0 minus, f of 0 minus h ପାଇଁକା limit of h tends to 0. So f of 0 minus h ରେ ତୁମର ଫଙ୍କସନ୍ ହେଇଯିବ limit h tends to 0 e to the power 1 by 0 minus h minus 1 divided by e to the power 1 by 0 plus h plus 1. କାରଣ କ'ଣ, x ଜାଗାରେ ତୁମେ ସବଷ୍ଟିଚ୍ୟୁଟ୍ କରିବ 0 ମାଇନସ୍ h। ତେଣୁ ଜିରୋ ମାଇନସ୍ ଏଚ୍ ହେଲେ ଏଠି ବି ଜିରୋ ମାଇନସ୍ ଏଚ୍ ହେବ, ପ୍ଲସ୍ ମାନେ ଜିରୋ ମାଇନସ୍ ଏଚ୍। ଓକେ, ଆଚ୍ଛା, ବର୍ତ୍ତମାନ 0 1 by 0 minus h ହେଉଛି ୱାନ୍ ବାଇ ମାଇନସ୍ ଏଚ୍, କାହିଁକିନା ଜିରୋରୁ ଏଚ୍ ମାଇନସ୍ ହେଲେ ଆମକୁ ମାଇନସ୍ ଏଚ୍ ମିଳିବ। ତେଣୁ ଆମେ କ'ଣ କରିଲା? Limit h tends to 0 e to the power minus one by h minus one divide by e to the power minus one by h plus one. ତେଣୁ ବର୍ତ୍ତମାନ କ'ଣ କଲେ ନା, ଇଏ ଯେଉଁ ଭ୍ୟାଲୁ ଆମକୁ ମିଳିଲା, ଏଇଟା ଆମର ଲିମିଟିଂ ଭ୍ୟାଲୁର ଯେଉଁ ଲିମିଟିଂ ଫଙ୍କସନ୍ ଆମେ ପଢ଼ିଥିଲେ ଇଲେଭେନ୍ଥ କ୍ଲାସ୍ରେ, ଇଲେଭେନ୍ଥ କ୍ଲାସ୍ରେ ଯେଉଁ ପଢ଼ିଥିଲେ, ସେଇ ଯେଉଁ ଥିଲା e to the power one by h minus one divide by e to the power one by h plus ୱାନ୍ର limit ଥିଲା ୱାନ୍। ଏକ୍ସପୋନେନ୍ସିଆଲ୍ ଫଙ୍କସନ୍ରେ ତୁମେ ଦେଖିବ, ଏଇ କଥାଟାକୁ ଆମେ ପ୍ରୁଭ୍ କରିଥିଲେ, e to the power 1 by h minus 1 divided by e to the power 1 by h plus 1, limit h tends to 0 ଭ୍ୟାଲୁରେ 1 ଆସିଥିଲା। ସେଇଟା ଗୋଟେ ଫର୍ମୁଲା ଥିଲା। ତେଣୁ ସେଥିପାଇଁକା e to the power minus 1 by h minus 1 divide by e to the power minus 1 by h plus 1ରେ ଆମେ ତାର ଭ୍ୟାଲୁ ନେଲେ ମାଇନସ୍ ୱାନ୍। ତେଣୁ ଏଲ୍ ଏଚ୍ ଏଲ୍ର ଭ୍ୟାଲୁ ବା ଲେଫ୍ଟ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲୁ ଆମକୁ ମିଳିଲା ମାଇନସ୍ ୱାନ୍। ନେକ୍ସଟ ଆସ, ଆର୍ ଏଚ୍ ଏଲ୍କୁ ଯିବା। ତାହେଲେ limit x tends to 0 plus f of x, ତାମାନେ ଆମେ ରାଇଟ୍ ହ୍ୟାଣ୍ଡରେ ଚେକଅପ୍ କରିବା। ଇଏ ହେଲା ଆମର ଗୋଟେ ନମ୍ବର ଲାଇନ୍, ଇଏ ହେଲା ଗୋଟେ ପଏଣ୍ଟ, ଇଏ ହେଲା ଜିରୋ। ଜିରୋରୁ ରାଇଟ୍ ପଟ ପଏଣ୍ଟ ଚୁଜ୍ କଲେ ଏଚ୍ ୟୁନିଟ୍ ଯିବ। ଏଚ୍ ୟୁନିଟ୍ ଗଲ, ଏଇଠି ଯେଉଁ ପଏଣ୍ଟ ମିଳିଲା ସେଠି ହେଲା ଜିରୋ ପ୍ଲସ୍ ଏଚ୍। ତେଣୁ ଏଚ୍ ଗଲା କେତେ ନା ଏଚ୍ ଟେଣ୍ଡସ୍ ଟୁ ଜିରୋ, ପାଖାପାଖି ଜିରୋର ଖୁବ୍ ପାଖାପାଖି। ତେଣୁ limit x tends to 0 plus f of x ଜାଗାରେ ଆମେ ଲେଖିଲେ limit h tends to 0। ଯଦି ଏଚ୍ ଟେଣ୍ଡସ୍ ଟୁ ଜିରୋ ହେଲା, ତାହେଲେ ଫଙ୍କସନ୍ ଏଫ୍ ଅଫ୍ ଏକ୍ସଟା ହେଇଯିବ f of 0 plus h। ତେଣୁ f of 0 plus h କେତେ ହେଇଯିବ ନା limit h tends to 0 e to the power 1 by 0 plus h minus 1 divide by e to the power 1 by 0 plus h plus 1। ତେଣୁ ୱାନ୍ ଜିରୋ ପ୍ଲସ୍ ଏଚ୍ର ଭ୍ୟାଲୁ ହେଲା ଏଚ୍। ତେଣୁ limit h tends to 0 e to the power 1 by h minus 1 divide by e to the power h plus 1। ତେଣୁ ୟାର ଲିମିଟିଂ ଭ୍ୟାଲୁ ୱାନ୍ ହେବ। ତେଣୁ ଆମେ ଏଇ ୱାନ୍ ବୋଲି ମୁଁ ଆଗରୁ କହିଦେଇଛି, ୱାନ୍ ହେଲା। ତେଣୁ f of c is not equal to LHL is not equal to RHL। ତେଣୁ ଫଙ୍କସନ୍ଟା କେବେ ତୁମର କଣ୍ଟିନ୍ୟୁ ହେବ ନାହିଁ at indicated point x is equal to ଜିରୋରେ। ଓକେ, କଣ୍ଟିନ୍ୟୁଟି ହେଲା ନାହିଁ।